ଦେଖିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କେଉଁ ଟପିକ୍ ନେଇ ବନଉଛି, ଆପଣମାନେ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ ନେଇ ଭିଡ଼ିଓ ବନଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାଇ ଗୋଟେ କମେଣ୍ଟ ପଢ଼ିଦେବା। ହଁ, ଉତ୍ତମ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ତୁମେ କେଉଁଠି କାମ କର? ତ ଭାଇ, ମୁଁ ଆପଣମାନଙ୍କୁ ଆଗରୁ ବି କହୁଛି, ଏବେ ବି କହିଦେଉଛି, ମୁଁ ଲୁଲୁ ମଲ୍ରେ କାମ କରେ। ଦେଖି କେରଳାରେ ଲୁଲୁ ସବୁଠୁ ବଡ଼ ମଲ୍, କେରଳା ସବୁଠୁ ବଡ଼ ମଲ୍ ଲୁଲୁ ମଲ୍ରେ ମୁଁ କାମ କରେ। ଏଇଠି ମୁଁ ଆସିବାର ବର୍ତ୍ତମାନ ପାଇଁ 5 ମାସ ଚାଲିଛି। ଏଇଟା ଆମ ଗାଁ ପିଲା ଆସିକି ମୁଁ ବି ଏଇଠି କାମ କରେ। ତ ଏଇଠି କାମ କରୁ ଜଏନ୍ ହେବା ପାଇଁ ଆପଣଙ୍କୁ 15 ଦିନ ଲାଗିଯିବ, 15-20 ଦିନ ଲାଗିଯିବ ଏମିତି। ପଞ୍ଚିଂ ଡାଇରେକ୍ଟ ବକ୍ସ ପ୍ରବଳ ଭାବେ ଏଇଠି ମୁଣ୍ଡ ଖରାପ ହେଇଯିବ। ତ ସାଲାରୀ ଟିକେ କମ୍ ଅଛି, କିଛି ଟେନସନ୍ ନାହିଁ। କାମ ହାଲକା ଅଛି, ସେ କିଛି ଟେନସନ୍ ନାହିଁ। କିନ୍ତୁ ମୁଁ ଏ କାମରେ ଭଲ ଲାଗୁଛି ମୋତେ। ମୁଁ ଏଇଠି କେରଳାରେ ଫାର୍ଷ୍ଟ ଟାଇମ୍ ଆସେ, କେବେ କେଉଁଠି ଆଇନି। ନେକ୍ସଟ ଭିଡ଼ିଓ ମୁଁ ଆଗ ଭିଡ଼ିଓ ମୁଁ କହିଦେବି ଆପଣମାନଙ୍କୁ। ଏଇଠି ମୁଁ କେରଳା ଫାର୍ଷ୍ଟ ଟାଇମ୍ ଆସିଛି, ତ ଆଉ କେବେ ଆସିନି। ମୁଁ କହିଲେ କେଉଁଠି ଗାଁରୁ ଫାର୍ଷ୍ଟ ଟାଇମ୍ ଆସିଲି କେରଳା। ରାତିରେ ଏଇଠୁ ମୁଁ ଯିବି, ଦେଖିବା କେତେ ବର୍ଷ ହେଇଛି ତାର ଠିକ୍ ଠିକଣା ନାହିଁ। ତ ଫାଷ୍ଟ ଏଇ ଭିଡ଼ିଓଟି ଦେଖ। ଆମେ ଏବେ ଯାଉଛୁ ବର୍ତ୍ତମାନ କ୍ୟାଣ୍ଟିନ୍, ବର୍ତ୍ତମାନ ଖାଇ ପଡ଼ିଲୁ। ଖାଇରେ ଆମେ ଯାଉଛୁ ଗୋଟେ ମନ୍ଦିର ଜାଗା ବୁଲିବାକୁ ଖ୍ରୀଷ୍ଟିଆନର, ବଟ୍ ସେଇଠି ମୁଁ କେବେ ଯାଇନି, ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ମୋ ସହ ବର୍ତ୍ତମାନ ଅଛନ୍ତି ଗୋଟେ ରାଜା ଭାଇ, ତାଙ୍କର ମୁଁ ମିଶିକି ଯାଉଛି। ଏତେ ଖରା ଦେଖିପାରୁଥିବେ, ଖରା ଯାଉଛୁ। ତ ଦେଖିପାରୁଥିବେ, ମୁଁ ଫାଇନାଲି ଏବେ ଆସିଗଲୁ ସେ ମନ୍ଦିରକୁ। ଦେଖିପାରୁଥିବେ ମନ୍ଦିରଟା ଦେଖିବାକୁ ଏମିତି ହେଇଛି। ଆମେ ଏବେ ସେ ଭିତରକୁ ଯିବୁ। ତ ଚାଲ ଦେଖିବା ସେ ଭିତରକୁ କେମିତି କ'ଣ ହେଉଛି। ତ ଚାଲ ଏବେ ଯିବା ସେ ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାମ୍ନାରେ ବର୍ତ୍ତମାନ ଅଛି ଗୋଟେ ତାଜମହଲ ବି। ସେ ଭିତରୁ ଆମେ ଯିବୁ। କେବେ ଯାଇନୁ, କିଏ କ'ଣ କହିବ ମୁଁ ଜାଣିନି। ଏବେ ବର୍ତ୍ତମାନ ସେ ସାମ୍ନାରେ ଯିବୁ। ତ ଚାଲ ଯିବା, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏବେ ଭିତରକୁ ଯିବା, ଦେଖାଯାଉ କ'ଣ ହେଉଛି।
से वीडियो नहीं बना लिया करो, दिक्कत भी होता है सबका।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେ ବର୍ତ୍ତମାନ ସେ ମନ୍ଦିର ଭିତରୁ ଆସିଥିଲୁ। ଦେଖି ପଛପଟେ ଦେଖିପାରୁଥିବେ ବହୁତ ସୁନ୍ଦର ତାଜମହଲ ଯେମିତି ହେଇଛି। ତ ଗୋଟେ ଅଙ୍କଲ ମୁଁ ପଚାରିଲି, ସେ ଭିତରୁ ଭିଡ଼ିଓ ଏଣ୍ଟ୍ରି ଅଛି, ତାଙ୍କେ ମନା କଲେ। ବଟ୍ ସେ ଭିତରୁ ମୁଁ ଏ ଭିଡ଼ିଓ ବନେଇ ପାରିନି, କାହିଁକିନା ଏଇଟା ଅଲଗା ଜାଗା, ସେ ଯୋଗୁଁ ମୁଁ ଭିଡ଼ିଓ ବନେଇଲେ କ'ଣ କିଛି ଗ୍ୟାରେଣ୍ଟି ନାହିଁ, ମୋବାଇଲ ଛଡ଼େଇ ନେଇଯାଅ, ପଚାରେ ତୁମେ କେଉଁଠି ଆଇଛ।
वीडियो के लिए मना किया भैया।
ସେ ଯୋଗୁଁ ମୁଁ ଭିଡ଼ିଓ ବନାଉ। ସେଇଟା ଆମେ ଫଟୋ ଦୁଇ ତିନିଟା ଉଠେଇ ପଳେଇବୁ। ତ ଏବେ ଅଧିକ ସମୟ ରହିବୁନି ଏଇଠି। ତ ଚାଲ ଏବେ ଟିକେ ଭିଡ଼ିଓରେ ପଳେଇବା। ତ ଦେଖିପାରୁଥିବେ ପଛରେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କ ପାଇଁ ମୁଁ ଏଇଠି ଆସିଛି, ନହେଲେ ମୁଁ ଆସିବାର ଇଚ୍ଛା ନଥିଲା, ମୁଁ ଖାଲି ଭିଡ଼ିଓ ପାଇଁ ଏଇଠି ଆସିଛି। ସେ ମଙ୍ଗଳା ଦେଖିବୁ ବହୁତ ସୁନ୍ଦର ହେଇଛି। ଆମେ ସେ ଭିତରୁ ତ ଏଣ୍ଟ୍ରି କରିପାରୁନୁ, କ'ଣ ଲାଗୁଛି ମୁଁ ଜାଣିନି।
साथ बड़ा लग रहा है यार।
ଦେଖିବାକୁ ବେଶୀ ନଜର ଏମିତି ରାଜା ଆର୍ ମୁଁ।
है।
और ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ବନେଇ ଆସିଲି ଆଡ଼ୁ ସେ ଭିତରକୁ ଗଲୁ, କେହି କିଛି ଲୋକ ଆମେ ଜାଣିନୁ ଏଇଥିର ନିୟମ କେମିତି। ତ ଏବେ ଆମେ ଯାଉଛୁ ଏ ରୁମ୍ ଦେଖିଲ। ତ ଫ୍ରେଣ୍ଡସ୍, ଆମେ ସେଇଠି ବର୍ତ୍ତମାନ ବୁଲିବାକୁ ଯାଇଥିଲୁ। ବର୍ତ୍ତମାନ ସେଇଠି ବୁଲିବାକୁ ଯାଇଥିଲୁ, କେତେ ଗହଳି। ବର୍ତ୍ତମାନ ଗହଳି ନାହିଁ, ମୁଣ୍ଡ ଖରାପ ଖରା। ତ ଖରାରେ ଭିଡ଼ିଓ ବନେଇ ହେଲନି, ଏତେ ଖରା ସେ ଯୋଗୁଁ ମୁଁ ଅଳ୍ପ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖେଇଦେଲି। ଏତିକି ମୋତେ ଖୁସି ଲାଗିଲା ବହୁତ। ଯୋଗୁଁ ଆମେ ଅଧିକ ବୁଲିଲୁ ସେଇଠି, ଆମେ ଜାଣିନୁ କିଏ କ'ଣ କହିବ, କିଏ କ'ଣ ନ କହିବ। ତ ସେଇଠି ଫାଲତୁ ଆମେ ସେ ଭିତରୁ କହିଲେ ଯିବା ପାଇଁ ଆମକୁ ଯଦି ଅନୁରୋଧ ନାହିଁ, ଆମେ କାହାକୁ ପଚାରି ଯିବୁ। ଦୋକାନ ପଚାରିଲେ, ସେ ଦୋକାନ ବାଲା କହିଲା ଭିଡ଼ିଓ ବନାଉ, ଏଇଠି ଏଲାଉ ନାହିଁ, ଭିଡ଼ିଓ ପଚାରିଲେ। ଯୋଗୁଁ ଆମେ ସେ ଭିତରକୁ ଗଲୁ, ଭିଡ଼ିଓ ବନାଉ। ତ ଆଉ କୋଉଦିନ ଯିବି, ଆପଣମାନଙ୍କୁ ପୁରା ଦେଖେଇଦେବି ଭିଡ଼ିଓ। ତ ଏ ଭିଡ଼ିଓ ଆପଣଙ୍କୁ ଏତିକି ମୁଁ ଦେଖିବାକୁ ଚାହୁଁଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆମେ 1K ଯିବା। 1K ଜାଗାରେ ଆମେ ସେଇଟା କହିବି, ସେଇଟା ପସନ୍ଦ। ଭାଇ, ଦେଖିଲେ ଭିଡ଼ିଓଟିକି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଡେଲି ଭିଡ଼ିଓ ପକେଇବି, ରାତି ଦିନ ଏକ କରି ଭିଡ଼ିଓ ପକେଇବି। ଆପଣଙ୍କ ଖାଲି ସପୋର୍ଟ ଦରକାର ମୋତେ। ଯଦି ଆପଣ ସପୋର୍ଟ କରିବେ ନା, ମୁଁ ଆଉ ଟିକେ ଭଲ ଲାଗେ ଭିଡ଼ିଓ ପକେଇବାକୁ, ଭଲ ଭିଡ଼ିଓ। ତ ଚାଲ ଦେଖା ନେକ୍ସଟ ଭିଡ଼ିଓ।